ସମାଜସେବୀଙ୍କ ଟୁଇଟ୍ ଖୋଲିଦେଲା ସରକାରୀ କର୍ମଚାରୀଙ୍କ ଅସଲମୁଖା। ଲାଞ୍ଚ ମାଗିବା ପଡ଼ିଲା ମହଙ୍ଗା। ସଙ୍ଗେ ସଙ୍ଗେ ଅସହାୟଙ୍କୁ ମିଳିଲା ସହାୟତା। 2022 ଡିସେମ୍ବର 3 ତାରିଖ ବାଲେଶ୍ୱର ଜିଲ୍ଲା ସୁଙ୍ଗୁଡ଼ା ଗାଁର ଅନିତା ସାହୁଙ୍କ ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଥିଲା। ଅନିତାଙ୍କ ସ୍ୱାମୀ ଦିନମଜୁରିଆ ହୋଇଥିବା ବେଳେ ପୁଅ ଭିନ୍ନକ୍ଷମ। ଏହି ଗରିବ ପରିବାରକୁ ସହାୟତା ଦେବାକୁ 10,000 ଟଙ୍କା ଆର୍ଆଇ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏନେଇ ଯୁବ ସମାଜସେବୀ ଅଜୟ ମହାନ୍ତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଟ୍ୱିଟ୍ କରିଥିଲେ। ଘଟଣାର ତଦନ୍ତ ପାଇଁ ଦାବି କରିଥିଲେ। ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଖୋଳତାଡ଼ ଆରମ୍ଭ କରିଥିଲେ ତହସିଲଦାର। ପରେ ବିପନ୍ନ ପରିବାରକୁ 1,25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
ତେଣୁ ଜିଲ୍ଲା ପ୍ରଶାସନ ବି ମୋତେ ବହୁତ ସାହାଯ୍ୟ କରିବେ ବୋଲି ସହାନୁଭୂତି ଦେଲେ। ଆଜି ବି ମୁଁ ତହସିଲଦାର ସାର୍ ଆଉ ମୋର ସାମ୍ବାଦିକ ଭାଇମାନେ ଆଉ ମୋ ଅଜୟ ମହାନ୍ତି ଭାଇମାନେ ମୋତେ ଏତିକି ସହଯୋଗ କରିଥିବାରୁ ମୁଁ ଆଜି ସହାୟତା କଲେକ୍ଟର ସାର୍ଙ୍କ ପାଖରୁ ପାଇଛି। ମୋତେ ଆଜି 1,25,000 ଟଙ୍କା ଦେବେ ବୋଲି ଆକାଉଣ୍ଟରେ କହିଛନ୍ତି। ଓଡ଼ିଶା ସରକାରଙ୍କୁ ମୋର ଧନ୍ୟବାଦ, ମୋର କୋଟି କୋଟି ପ୍ରଣାମ।
ଏହା ନେଇ ମୁଁ ଅତ୍ୟନ୍ତ ଖୁସି ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ସରକାରୀ କର୍ମଚାରୀ ଏବଂ ଆମ ବାଲେଶ୍ୱର ଜିଲ୍ଲାପାଳ ଏବଂ ଆମର ସିମୁଳିଆ ତହସିଲଦାରଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ହୃଦୟରେ ଜଣାଉଛି।
ଗୋଟିଏ ଟ୍ୱିଟ୍ରେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଆକ୍ସନ, ଆର୍ଆଇଙ୍କର ହେଲା ବଦଳି। ରାଜ୍ୟ ସରକାରଙ୍କ ଏଭଳି ତତ୍କ୍ଷଣାତ୍ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଜ୍ୟକୁ ଦୁର୍ନୀତିମୁକ୍ତ କରିବାକୁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟବାସୀ।
ଏସବୁ ସେନ୍ସିଟିଭ୍ ଜିନିଷକୁ ଆମେ ଅଗ୍ରାଧିକାର ବେସିସ୍ରେ ଆମେ ତାକୁ ସଲ୍ଭ କରାଯାଉଛି। ଯେତେବେଳେ କମ୍ପ୍ଲେଣ୍ଟ ଆସିଥିଲା, ଜିଲ୍ଲାପାଳ ସାର୍ ମଧ୍ୟ ଏଟାକୁ ଗମ୍ଭୀରତା ସହିତ ନେଇ ଯାହା ଡ୍ୟୁ କୋର୍ସ ନେବା କଥା କରାଯାଇଛି ଏବଂ ସେ ଅନିତା ସାହୁ ଯିଏ ଅଛନ୍ତି, ତାଙ୍କର ଯେଉଁ ପ୍ରାପ୍ୟ ପାଇବେ 1,25,000 ଟଙ୍କା, ଡ୍ୟୁ କୋର୍ସରେ ଇନକ୍ୱାରି କରି ପଠାଇ ଦିଆଯାଇଛି।
ଯେଉଁ ଆଜି ଶୁଣିତେ ପାଉଛୁ, ଯେଉଁ ଲକ୍ଷେ କେତେ ହଜାର ଦେଇଛନ୍ତି, ସେଥିପାଇଁ ମୁଁ ରାଜ୍ୟ ସରକାର ତଥା ଆମର ଯେଉଁ ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସରକାରଙ୍କର ସ୍ୱଚ୍ଛତାକୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ରାଜ୍ୟ ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ସେଇ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ବଦଳି କରିବା ସହିତ ସେହି ଅସହାୟ ପରିବାରକୁ ସହାୟତା କରାଇଛନ୍ତି। ତ ଟ୍ୱିଟ୍କୁ ନେଇ ଆଜି ସିମୁଳିଆ ଅଞ୍ଚଳରେ ବେଶ ଚର୍ଚ୍ଚା ଲାଗି ରହିଛି। ପୁଣି ଥରେ ରାଜ୍ୟ ସରକାରଙ୍କ ସ୍ୱଚ୍ଛତାକୁ ନେଇ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି ହୋଇଛି। ସ୍ୱରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।